ଇସ୍କନ ଜଗନ୍ନାଥ ମନ୍ଦିରରେ କୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳନ ସହିତ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶ୍ରୀକୃଷ୍ଣଙ୍କ ସ୍ୱରୂପ କେବଳ ମନମୋହି ନଥାଏ, ବରଂ ପ୍ରେରଣା ତଥା ଜୀବନ ଶିକ୍ଷା ମିଳିଥାଏ। ଅବଶ୍ୟ ଏକଥା ଜାଣିବା ପାଇଁ ତାଙ୍କ ସ୍ୱରୂପକୁ ଗଭୀର ଭାବେ ବୁଝିବା ଦରକାର ବୋଲି କୃଷ୍ଣ ଭକ୍ତମାନେ କୁହନ୍ତି। ଯାହା ମାତା ଯଶୋଦା ସବୁବେଳେ କୃଷ୍ଣଙ୍କ ମୁକୁଟରେ ମୟୂରପୁଚ୍ଛ ଲଗାଉଥିଲେ। ଜୀବନରେ ମୟୂରପୁଚ୍ଛ ଭଳି ଅନେକ ରଙ୍ଗ ଥିବା ତାଙ୍କ ମୟୂର ମୁକୁଟ ବାର୍ତ୍ତା ଦିଏ। ସୁଖ, ଦୁଃଖ, ସଫଳତା, ଅସଫଳତା ଭଳି ଜୀବନର ଅନେକ ରଙ୍ଗ ଅଛି। ଏଣୁ ଜୀବନ ରଙ୍ଗରୁ ଯାହା ବି କିଛି ପ୍ରାପ୍ତ ହୁଏ, ତାହାକୁ ମଥାପାତି ସ୍ୱୀକାର କରିବା ଉଚିତ। ଏହାକୁ ପାଥେୟ କରି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପୁରପଲ୍ଲୀରେ ହର୍ଷ ଉଲ୍ଲାସ ମଧ୍ୟରେ କୃଷ୍ଣ ଜନ୍ମାଷ୍ଟମୀ ମହାଡମ୍ବରରେ ପାଳିତ ହେଉଅଛି। ଏ ଉପଲକ୍ଷେ ଜଳେଶ୍ୱର ସତ୍ୟନାରାୟଣ ମନ୍ଦିର ଓ ଇସ୍କନ ଜଗନ୍ନାଥ ମନ୍ଦିରରେ ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ ଶ୍ରଦ୍ଧା ଭକ୍ତିର ସହ ପାଳିତ ହୋଇଛି। ଜଳେଶ୍ୱର କୃଷ୍ଣନଗର ସ୍ଥିତ ଇସ୍କନ ମନ୍ଦିରରେ 2 ଦିନ ଧରି ଉତ୍ସବ ପାଳନ କରାଯାଇଛି। ଭକ୍ତମାନେ ବାଳକୃଷ୍ଣଙ୍କୁ ଦୋଳିରେ ବସାଇ ଝୁଲାଇବା ସହିତ ଜନ୍ମାଷ୍ଟମୀ ଦିବସ ବ୍ୟାପୀ ଉପବାସରେ ମଧ୍ୟରାତ୍ରିରେ ଶ୍ରୀକୃଷ୍ଣଙ୍କୁ ନୈବେଦ୍ୟ ଅର୍ପଣ ପରେ ପ୍ରସାଦ ଗ୍ରହଣ କରିଥିଲେ। ଏହି ଉପଲକ୍ଷେ କୁନି କୁନି ପିଲାମାନଙ୍କ କୋମଳ ମନରେ କୃଷ୍ଣ ଚେତନା ଜାଗ୍ରତ କରାଇବା ପାଇଁ ମନ୍ଦିର ପରିସରରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାରୁ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ପରିବେଷଣ କରାଯିବା ସହିତ ବିଭିନ୍ନ ବିଦ୍ୟାଳୟରେ ନର୍ସରୀଠାରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ଚିତ୍ରାଙ୍କନ, ଭଜନ, ନୃତ୍ୟ, ସଙ୍ଗୀତ, ବକ୍ତୃତା, ଗୀତା, ଶ୍ଲୋକ, ପ୍ରବନ୍ଧ ଇତ୍ୟାଦି ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ରାଧାକୃଷ୍ଣ ବେଶ ପ୍ରତିଯୋଗିତାରେ କରାଯାଇ ପୁରସ୍କାର ବିତରଣ ହୋଇଥିଲା। ଇସ୍କନ ଜଗନ୍ନାଥ ମନ୍ଦିରର ମୁଖ୍ୟ ଚନ୍ଦନ ଦାସ, ହେମହରି ବ୍ରହ୍ମଚାରୀ, ରାଧେଶ୍ୟାମ ଦାସ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନଗରଦୀପ ଇସ୍କନ ମନ୍ଦିରର ମୋହନ ହରି ଦାସ ବ୍ରହ୍ମଚାରୀ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜେନ୍ଦ୍ର ପାତ୍ର, ସଞ୍ଜୟ କୁମାର ଦାସ, ମାଖନଲାଲ ବେରା, ଗଜେନ୍ଦ୍ରନାଥ ଦଳାଇ, ଚନ୍ଦ୍ରମୋହନ କୋଇଲା, ମାଳବିକା ଗିରି, ନୀଳକଣ୍ଠ ଖଣ୍ଡା, ଜସ୍କାରାଣୀ ବେହେରା, ସୁବ୍ରତ କୁମାର ସେନାପତି, ଜ୍ଞାନରଞ୍ଜନ ବାସ, ଗୌରଶଙ୍କର ପରିଡ଼ା, ଗୌରୀଶଙ୍କର ପରିଡ଼ା, ବଂଶୀଧର ବାରିକ ପ୍ରମୁଖ ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ। ନିମନ୍ତ୍ରିତ ଅତିଥି ମଧ୍ୟରେ ଡକ୍ଟର ଅଜିତ କୁମାର ମହାନ୍ତି ଓ ସରୋଜ ପାଣିଗ୍ରାହୀ, ଲେନିନ କୁମାର ମହାନ୍ତି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଆଜି ନନ୍ଦ ଉତ୍ସବ ପାଳନ କରାଯିବା ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସେହିପରି ଜଳେଶ୍ୱର ସତ୍ୟନାରାୟଣ ମନ୍ଦିରରେ ଦିବସବ୍ୟାପୀ କାର୍ଯ୍ୟକ୍ରମ ରହିଥିବା ବେଳେ ରାତି 12ଟାରୁ 1 ଯାଏ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯିବା ସହିତ ନନ୍ଦ ଉତ୍ସବ ପାଳନ କରାଯାଇଥିଲା। ଏହି ଉପଲକ୍ଷେ ନୃତ୍ୟ ସଙ୍ଗୀତ ପରିବେଶ କରାଯିବା ସହିତ କୃଷ୍ଣଲାଲାଙ୍କୁ ଦୋଳିରେ ବସାଇ ଝୁଲାଇବା ସହିତ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ହୋଇଥିଲା।
ଚନ୍ଦନ କୁମାର ଦାସ, ଜଳେଶ୍ୱର ଇସ୍କନ ମ୍ୟାନେଜର।
ଆଜି ଯେଉଁ ନନ୍ଦୋତ୍ସବ ପାଳନ କରାଯାଉଛି, ଏ ବିଷୟରେ କ'ଣ ବାର୍ତ୍ତା ଦେବେ ସମାଜକୁ?
ଆଜି ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଉତ୍ସବ। ବ୍ରହ୍ମାଣ୍ଡ ନୁହେଁ, କୋଟି ବ୍ରହ୍ମାଣ୍ଡର ଯିଏ ମାଲିକ ଆଜି ଆସୁଛନ୍ତି ରାତ୍ରି 12ଟାରେ। ଠିକ୍ ରାତ୍ରି 12ଟା ମଧ୍ୟରାତ୍ରିରେ ଏ ସଂସାରରେ ଯେଉଁ ସମସ୍ତ ଆଲୋକ ଆଣିବା ପାଇଁ, ସମସ୍ତ ଅନ୍ଧାରର ଦୂର କରିବା ପାଇଁ ଆସୁଛନ୍ତି କୃଷ୍ଣଚନ୍ଦ୍ର ଭଗବାନ, ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। କୃଷ୍ଣଚନ୍ଦ୍ର ଭଗବାନ ଆସିବେ, ନନ୍ଦଲାଲା ଆସିବେ ଏବଂ ଆମେ ସମସ୍ତେ ଆନନ୍ଦରେ ଇସ୍କନ ଜଳେଶ୍ୱର ତରଫରୁ ଆନନ୍ଦରେ ଆମର ଉତ୍ସବ ପାଳନ ହେବ। ଠିକ୍ ରାତ୍ରି 12ଟାରେ ମହା ଅଭିଷେକ, ମହା ଆରତୀ ଏବଂ ମହାପ୍ରସାଦ ଏବଂ ରାତ୍ରି ଏହି ଉତ୍ସବ ପରେ ପରେ ରାତ୍ରି ସାରା କୀର୍ତ୍ତନ ଏବଂ ସକାଳ ଆସନ୍ତାକାଲି ଯିଏକି ସାରା ବିଶ୍ୱରେ ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କର ଆବିର୍ଭାବ ତିଥି, ଜନ୍ମଦିନ, କୃଷ୍ଣଙ୍କର ଜନ୍ମଦିନ ଆସିଛନ୍ତି। ସେଇଭଳି ଗୁରୁ ଜଣେ ମହାପୁରୁଷ ପ୍ରଭୁପାଦଙ୍କର ଜନ୍ମଦିନ। ସେଇ ଜନ୍ମଦିନ ଉପଲକ୍ଷେ ଆମେ ସମସ୍ତେ ଜଳେଶ୍ୱର ଅଞ୍ଚଳର ସମସ୍ତ ଲୋକଙ୍କୁ ନିମନ୍ତ୍ରଣ କରିଛୁ। ପ୍ରସାଦ ବଣ୍ଟନ କରିବୁ ଏବଂ ସମସ୍ତଙ୍କୁ ଆପ୍ୟାୟିତ କରିବୁ। ତା ସହିତ ସମାଜ ସେବା କାମର ଆମର ଜଳେଶ୍ୱର ଇସ୍କନ ତରଫରୁ ରକ୍ତଦାନ ଶିବିର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପିଲାମାନଙ୍କର ଆଜିଠୁ ଚାଲିଛି, ଯେଉଁ କୃଷ୍ଣ ବେଶ ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା, କୁଇଜ୍ ପ୍ରତିଯୋଗିତା ଏବଂ ବକ୍ତୃତା ପ୍ରତିଯୋଗିତା, ଗୀତା ଶ୍ଲୋକ ପ୍ରତିଯୋଗିତା ମାଧ୍ୟମରେ ଲୋକଙ୍କୁ ଆଉ ଭୁଲିବାକୁ ଦେବୁ ନାହିଁ ଯେ କୃଷ୍ଣ ଆସୁଛନ୍ତି। ଆସନ୍ତୁ ଆମେ ସେଇ କହ୍ନୈୟା ଲାଲଙ୍କର ଜୟ କରିବା। ହାତୀ ଘୋଡ଼ା ପାଲିକି ଜୟ କୃଷ୍ଣ କହ୍ନୈୟା ଲାଲ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।